ଅଷ୍ଟମ ଶ୍ରେଣୀ ସାହିତ୍ୟରେ ଆଜି ଆମେ ଗଦ୍ୟ ବିଭାଗର ରୋଗୀ ସେବା ବିଷୟରେ ଆଲୋଚନା କରିବା। ରୋଗୀ ସେବା ପ୍ରବନ୍ଧର ଲେଖକ ହେଲେ ଉଦୟନାଥ ଷଢ଼ଙ୍ଗୀ। ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଭାବରେ ଉଦୟନାଥ ଷଢ଼ଙ୍ଗୀ ଓଡ଼ିଆ ସାହିତ୍ୟରେ ସୁପରିଚିତ ଅଟନ୍ତି। 1905 ମସିହାରେ ଜନ୍ମଲାଭ କରିଥିବା ଏହି ସାରସ୍ୱତ ସାଧକ ଜହ୍ନମାମୁଁ, ଚକାଚକା ଭଉଁରୀ, ମିନିର ମନକଥା, ଆଦିବାସୀ କଥା ଓ ଆମ ଗ୍ରହ ଉପଗ୍ରହ ଆଦି ପୁସ୍ତକ ପାଇଁ ପରିଚିତ ଅଟନ୍ତି। ତମ କକାଙ୍କ କୁଟୀର ତାଙ୍କର ଏକ ଜନପ୍ରିୟ ଅନୁବାଦ ଉପନ୍ୟାସ ଅଟେ। ଏହି ରୋଗୀ ସେବାର କିଛି ବିଷୟ ସୂଚନା ବିଷୟରେ ଜାଣିବା। ଉଦୟନାଥ ଷଡ଼ଙ୍ଗୀ ବ୍ୟକ୍ତି ଜୀବନରେ ଜଣେ ଆଦର୍ଶ ସେବକ ଥିଲେ। ସତ୍ୟବାଦୀର ବନବିଦ୍ୟାଳୟରୁ ଦକ୍ଷ ସେବାପ୍ରାଣ ହେବାର ସେ ସୌଭାଗ୍ୟ ପାଇଥିଲେ। ରୋଗୀ ସେବା ପ୍ରବନ୍ଧଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଗୃହୀତ। ମନେ ରଖିବା, ରୋଗୀ ସେବା ପ୍ରବନ୍ଧଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଗୃହୀତ ଅଟେ। ସେବା ମଣିଷର ପରମ ଧର୍ମ ଅଟେ। ସେବା କଲେ ଆନନ୍ଦ ମିଳେ। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ସେବାର ମହାନ ତତ୍ତ୍ୱକୁ ଅତି ସରଳ ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ଏହି ରୋଗୀ ସେବାର ସାରାଂଶ ଟିକେ ମନେ ରଖିବା। ଲେଖକ ଚାଟଶାଳୀର ଛାତ୍ର ଭାବରେ ସାନ ପିଲାଟିଏ ଥିଲେ। ରାତିରେ ବାପାଙ୍କ ପାଖରେ ଶୋଉଥିଲେ। ଏହିଭଳି ବୟସରେ ତାଙ୍କ ବାପାଙ୍କ ଗୋଡ଼ରେ କାଚ ପଶି ରକ୍ତସ୍ରାବ ହେବାର ଦୃଶ୍ୟ ତାଙ୍କୁ ମର୍ମାହତ କରିଥିଲା। ଚାଟଶାଳୀରୁ ଫେରି କ୍ଷତାକ୍ତ ବାପାଙ୍କୁ ଦେଖି ସେ କାନ୍ଧରେ ଥିବା ଗାମୁଛାରେ ଗୋଡ଼କୁ ଭିଡ଼ି ବାନ୍ଧି ରକ୍ତସ୍ରାବ ବନ୍ଦ କରିପାରିଥିଲେ। ଡାକ୍ତରମାନଙ୍କ ପ୍ରତି ବିଶେଷ ଆଦର ନଥିବା ଏହି ସମୟରେ ବୈଦ୍ୟଙ୍କ ଚିକିତ୍ସା ଉପରେ ଲୋକମାନେ ଗୁରୁତ୍ୱ ଦେଉଥିଲେ। ଲେଖକ ତାହା ହିଁ କରିଥିଲେ। ବାପାଙ୍କ ଗୋଡ଼ର କ୍ଷତକୁ ଭଲ କରିବାର ଚେଷ୍ଟା କ୍ରମେ ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲା। ତେଣୁ ସେ ପ୍ରତିଦିନ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଆଦି ଚିପି ଦେବାର ଅଭ୍ୟାସ ରଖିଥିଲେ। 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିବା ବେଳେ 72 ବର୍ଷ ବୟସରେ ତାଙ୍କ ପିତାଙ୍କର ପରଲୋକ ହେଲା। 10-12 ଦିନ ଧରି ଶଯ୍ୟାଶାୟୀ ଥିବା ବାପାଙ୍କ ସେବା କାର୍ଯ୍ୟରେ ସେ ରାତିଦିନ କଟାଇଥିଲେ। ଲେଖକ ତାଙ୍କ ପିତାଙ୍କର ଯେଭଳି ସେବା କରିଥିଲେ, ଠିକ୍ ସେହିଭଳି ମାତାଙ୍କର ମଧ୍ୟ ସେବା କରିଥିଲେ। ତାଙ୍କ ବାପା ମୃତ୍ୟୁ ଲାଭ କରିବାର 5 ବର୍ଷ ପରେ ଲେଖକଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ସେତେବେଳକୁ ଲେଖକ ଦତ୍ତ ପ୍ରେସରେ ଚାକିରି କରୁଥିଲେ। ହଠାତ୍ କାହିଁକି ଘରକୁ ଯିବାକୁ ତାଙ୍କର ମନ ହେବାରୁ ସେ ଘରକୁ ଆସିଥିଲେ। ସେ ପହଞ୍ଚି ଦେଖିଲେ ମା ଅସୁସ୍ଥ। ଜ୍ୱର ଓ ଯନ୍ତ୍ରଣାରେ ଛଟପଟ ହେଉଥିବା ମାଙ୍କ ଗୋଡ଼ ଘଷିବା, ଔଷଧ ବ୍ୟବସ୍ଥା କରିବା ଇତ୍ୟାଦିରେ ଲେଖକ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ କିଛି ଲାଭ ହୋଇନଥିଲା। ଅବଶେଷରେ ତାଙ୍କୁ ମାତୃହରା ହେବାକୁ ପଡ଼ିଲା। 1922 ମସିହା ବେଳେ ଅଳକାଶ୍ରମର ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ଲେଖକ ସୁଦର୍ଶନ ପ୍ରହରାଜଙ୍କ ସହିତ ମିଶି ରୋଗୀମାନଙ୍କର ସେବା କରିଥିଲେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖିବା, ଔଷଧ ଦେବା, ପଥି ଯୋଗାଇବା, କୂଅ ପୋଖରୀ ବିଶୋଧନ ପାଇଁ ସାନିଟାରୀ ଇନ୍ସପେକ୍ଟରଙ୍କ ସାହାଯ୍ୟ ନେବା ଇତ୍ୟାଦି କାର୍ଯ୍ୟ ଲେଖକ କରୁଥିଲେ। ଲେଖକ ଯେତେବେଳେ ସତ୍ୟବାଦୀ ସ୍କୁଲରେ ଅଧ୍ୟୟନ କରୁଥିଲେ, ସେତେବେଳେ ରୋଗୀ ସେବା ଥିଲା ପାଠର ଗୋଟିଏ ଅଙ୍ଗ। ଆଚାର୍ଯ୍ୟ ମହାଶୟଙ୍କ ସେବା ଧାରା ଲେଖକଙ୍କୁ ପ୍ରଭାବିତ କରିଥିଲା। ଛାତ୍ରାବାସରେ ପିଲାଙ୍କ କାଛୁ ଧୁଆ, ଜ୍ୱର ବା ଅନ୍ୟାନ୍ୟ ବେମାରୀ ପାଇଁ ସେବା କରିବା, ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ପରିଷ୍କାର କରିବା ଇତ୍ୟାଦି କାର୍ଯ୍ୟ ସତ୍ୟବାଦୀ ସ୍କୁଲର ବିଶେଷତ୍ୱ ଥିଲା। ଲେଖକ ତହିଁରେ ଅଭ୍ୟସ୍ତ ଥିଲେ। ରଥଯାତ୍ରା ସମୟରେ ବର୍ଷକରେ ଥରେ ପୁରୀ ଯାଇ ଯାତ୍ରୀଙ୍କ ସେବା ଦାୟିତ୍ୱ ନେବା ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଲେଖକ ଦୁଇଥର ସେ ସୁଯୋଗ ପାଇ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରିଥିଲେ। ଏବେ ଏଥିରେ ଥିବା କିଛି ଅର୍ଥ ବିଷୟରେ ଜାଣିବା। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଅର୍ଥାତ୍ ଏହା ଏକ ଲୋକବାଣୀ। ଯାହା ଘଟିବାର ଥିବ ତାହା ନିଶ୍ଚୟ ଘଟିବ। ବିଧାତାଙ୍କର ବିଧାନକୁ କେହି ଅଟକାଇ ପାରିବେନି। ଅଚୈତନ୍ୟ ଅବସ୍ଥା ଅର୍ଥ ଚେତାଶୂନ୍ୟ ଅବସ୍ଥା ବା ସଂଜ୍ଞାହୀନତା। ଅପରୂପ ଅର୍ଥ ଖୁବ୍ ସୁନ୍ଦର ରୂପ, ଅତ୍ୟଧିକ ସୁନ୍ଦର, ଯେଉଁ ସୁନ୍ଦର ରୂପର ତୁଳନା ନଥାଏ। ଆଚାର୍ଯ୍ୟ ମହାଶୟ ଅର୍ଥାତ୍ ଋଷି ପ୍ରତିମ ହରିହର ଦାସ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସାଥୀ। ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ଆଚାର୍ଯ୍ୟ ହରିହର ବୋଲି ଡାକୁଥିଲେ। ସେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ, 1971 ମସିହାରେ ମୃତ୍ୟୁବରଣ କରିଥିଲେ। ଅଳକାଶ୍ରମ ଅର୍ଥାତ୍ ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠିତ ସ୍ୱାଧୀନତା ଆନ୍ଦୋଳନ ସମୟର ଏକ ଆଶ୍ରମ। ଚାଟଶାଳୀ ଅର୍ଥ ଆଗେ ଗ୍ରାମମାନଙ୍କରେ ଅବଧାନମାନଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ଗୃହ। ବୈଦ୍ୟ ବା ବଇଦ ଅର୍ଥାତ୍ ଆଗେ ଗ୍ରାମ୍ୟ ସ୍ତରରେ ଚିକିତ୍ସା କରୁଥିବା ଚିକିତ୍ସା ଶାସ୍ତ୍ରବିତ୍, ସେମାନେ ନାନା ଚେର ମୂଳିକା ଦେଇ ରୋଗ ଭଲ କରୁଥିଲେ। ଚଡ଼ୁ ଦେବା ଅର୍ଥାତ୍ ଲୁହାକୁ ଗରମ କରି ଦେହରେ ଚିଆଁ ଲଗାଇବା। ସାଇଁ ଅର୍ଥାତ୍ ଭଗବାନ ବା ପ୍ରଭୁ ବା ଈଶ୍ୱର। ପଟ ଶିଷ୍ୟ ଅର୍ଥାତ୍ ଶ୍ରେଷ୍ଠ ଶିଷ୍ୟ ବା ମୁଖ୍ୟ ଶିଷ୍ୟ। ଚଉତିବା ଅର୍ଥାତ୍ ଚାରିଭାଙ୍ଗ କରିବା। ଚାଟ ଅର୍ଥାତ୍ ଶିଷ୍ୟ। ସଂଜ୍ଞାହୀନ ଅର୍ଥାତ୍ ଚେତାଶୂନ୍ୟ। ଆଉ କିଛି ଅର୍ଥ ଜାଣିବା। ସମାଗମ ଅର୍ଥ ଏକତ୍ରିତ, ଏକଜୁଟ, ଉପସ୍ଥିତି। ତାଲିମ ଅର୍ଥ ପ୍ରଶିକ୍ଷଣ। ପ୍ରଖର ଅର୍ଥ ଅଧିକ। ସ୍ୱେଚ୍ଛାସେବକ ଅର୍ଥ ଯେଉଁମାନେ ନିଜ ଇଚ୍ଛାରେ ସେବା କରିବାକୁ ଯାଆନ୍ତି। ବିକୃତି ଅର୍ଥ ବିକାର ପ୍ରାପ୍ତ। ଛେଉଣ୍ଡ ଅର୍ଥ ପିତାମାତାହୀନ। ତାଗିଦା ଅର୍ଥାତ୍ ସାବଧାନ କରାଇବା ବା ସତର୍କ କରାଇବା। ଖଞ୍ଜା ଅର୍ଥ ନିୟମିତ ବନ୍ଦୋବସ୍ତ। ଆମେ ଆସନ୍ତା ଆଉ ଏକ ଭିଡ଼ିଓରେ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ଧନ୍ୟବାଦ।